ରହିବ। ମୋ ଦାଦା ଖୁଡ଼ିଆ ପାଖକୁ ମୁଁ ଫୋନ କରିଦେଇଛି, ସେମାନେ ଆସିଗଲେ ନିଷ୍ପତ୍ତି ନେଇଯିବେ। ବାସ୍, ମୋର କିଛି କହିବାର ନାହିଁ, କିଛି ବି କହିବାର ନାହିଁ।
କଣ ହେଲା ଅପା? ତୁ ଫୋନ କରି ଦାଦା ଖୁଡ଼ିଙ୍କୁ ସବୁ କହିଦେଇଛୁ?
କୁହ ତାନି, ଆରେ ଘର କଥା ପରକୁ ଜଣେଇ ଦେବା କଣ ଦରକାର ଥିଲା?
ଘର? ଘରଟାକୁ ପୁରା ହୋଟେଲ କରି ସାରିଲେଣି, ସେଟା ଖରାପ ଲାଗିଲାନି? ମୋ ଦାଦା ଖୁଡ଼ିକୁ ମୁଁ ଫୋନ କରି ଜଣେଇଦେଲି ଯେ ସେଇଟା ଭାରି ଖରାପ ଲାଗୁଛି।
ତାନି!
ଶୁଣ, ଏଇ 10 ମିନିଟ ଭିତରେ ସେଇଟାକୁ ଏ ଘରୁ ବିଦା କରିଦିଅ, ତା ନହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ? ତୁ ମୋ ପାଇଁ ଘର ଛାଡ଼ି ଚାଲିଯିବୁ?
ହଁ, ଆରେ ମୁଁ ଚାଲିଗଲେ ତ ତୋ ପାଇଁ ପୁରା ସୁବିଧା ହେଇଯିବ ନା?
ଅପା!
ରୋମାନ୍ସ କରିବୁ, ରୋମାନ୍ସ।
ଏ ତାନି, ଏମିତି କୁହନି। ଆରେ ଏମିତି କହିଲେ ପାପ ଲାଗିବ, ପାପ।
କଣ କହିଲ? ପାପ ଲାଗିବ? ତା ପାଇଁ ତମର କାହିଁ ଏତେ ଦରଦ ଉଛୁଳି ପଡୁଛି? ଆଜି ଏ ଘରେ ଏ ତାନି ରହିବ, ନଚେତ ତୁଳସୀ ରହିବ।
ମୁଁ କିଛି ନିଷ୍ପତ୍ତି ନେଇପାରିବିନି।
ଆଉ ଆପଣ ତ ଏ ହେଉଛନ୍ତି ଆଉ ଏକ ମୁରବୀ।
ଦିନେ ଥିଲି, ହେଲେ ଆଜି ତ ଏ ଘରର ମୁରବୀ ନାହିଁ। ମୋ ଅଜାଣତରେ ଏ ଘରେ ଏତେ ସବୁ ଘଟଣା ଘଟି ଯାଉଛି, ଯେତେବେଳେ ମୁଁ ଜାଣିପାରୁନି, ତାହେଲେ ମୁଁ କି ମୁରବୀ? କୈବଲର ଇଚ୍ଛା ହେଲା ତୁଳସୀ ଆଣି ଏ ଘରେ ସେ ରଖିଲା। ତମର ଇଚ୍ଛା ହବ ତୁଳସୀକି ଏ ଘରୁ ବାହାର କରିଦେବ। ଏଥିରେ ମୋର କିଛି ପଶିବାର ନାହିଁ, କାହିଁକି ନା ମୁଁ ବୁଢ଼ା ହେଇଯାଇଛି। ନିଷ୍ପତ୍ତି ନେବାର ଅଧିକାର ମୋର ଆଉ ନାହିଁ, ମୋର ଆଉ ନାହିଁ।
ହେଁ? କାହାର କିଛି ନିଷ୍ପତ୍ତି ନେବା ଦରକାର ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏଇଟାକୁ ଏ ଘରୁ ବିଦା କରିଦେବି।
ନାଇଁ ନାଇଁ ଲୋ ଅପା, ତୁ ସେମିତି କହନି। ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଗଲା ପରେ ଏଇଟା ହଉଛି ମୋ ପାଇଁ ଶେଷ ଠିକଣା।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି। ମୁଁ ତତେ ଠିକଣା ବଦଳେଇବାକୁ ହବ।
କେମିତି ମୁଁ ଏ ଠିକଣା ବଦଳେଇ ଦେବି ଅପା? କେମିତି ମୋ ପୁଅକୁ ଛାଡ଼ି ମୁଁ ଏ ଘର ଛାଡ଼ି ଚାଲିଯିବି?
କିଏ କାହାର ମା? ଆଁ? କିଏ କାହାର ପୁଅ? ତମେ ଦି ଜଣ ପୁରା ମା ପୁଅର ନାଟକ କରୁଛ, ନାଟକ।
ଅପା, ତୁ ପୁଣି ସେଇ କଥା କହିଲୁ।
ମୁଁ 100 ଥର କହିବି, ତମ ଦି ଜଣଙ୍କ ଭିତରେ ଗୁପ୍ତ ସମ୍ପର୍କ ଅଛି। ତମ ସମ୍ପର୍କଟା ମା ପୁଅର ସମ୍ପର୍କ ନୁହେଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଭାଗ୍ୟ ଭଲ ତୁମ ଭଉଣୀ ହେଇଗଲୁ, ତା ନହେଲେ ବୁଝେଇ ଦେଇଥାନ୍ତି ଏ ତୁଳସୀ କଣ କରିପାରେ।
ତାମାନେ ତୁ ମୋ ଉପରକୁ ହାତ ଉଠେଇ ଦଉଛୁ?
ତୁ ତ ହଉଛୁ ମହାପାତ୍ର ବଂଶର ବୋହୂ, ହେଲେ ତତେ କିଏ ପଚାରେ? ଯଦି ଏକଥା ମୋ ଦାଦା ଖୁଡ଼ି କହିଥାନ୍ତେ, ହାତଟା ତାଙ୍କ ଉପରକୁ ବି ଉଠି ଯାଇଥାନ୍ତା।
ଆଲୋ ଏ, ତୋର ତ ବହୁ ସାହସ ହେଇଗଲାଣି ମୁଁ ଦେଖୁଛି। ତୁ ଦାଦା ଖୁଡ଼ିଙ୍କ ଉପରକୁ ହାତ ଉଠେଇ ଦବୁ?
ଅପା, ଅପା, ମୋ କଥା ଟିକେ ଶୁଣ। ତୁ ମତେ ଆଗରୁ ବାହାର କରିଦେନି ଅପା।
ମୁଁ କିଛି ଶୁଣିବିନି, ବାହାରେ ଏଠୁ, ବାହାରେ।
ତାନି, ଏସବୁ କଣ ହଉଛି ଏଠି?
ଏ, ତମେ ରୁହ, ବହୁତ ଦୂର ହଉଛ। ଏ ଶୁଣ, ଯେତେ ଶୀଘ୍ର ପାରୁଛୁ ସେଇଟାର ହାତ ଧରି ଏଠୁ ବାହାରି ଯା, ବାହାରି ଯା ଏଠୁ। ତା ନହେଲେ ତତେ ମୁଁ ପିଟି ପିଟି ମାରିଦେବି। ବାହାରେ ଏଠୁ, ବାହାରେ ଏଠୁ। ଶୁଣ, ତମେ ବି ବାଦ ପଡ଼ିବନି। ଯଦି ଦି ଜଣ ମଙ୍ଗଳ ଚାହୁଁଛ, ତାହେଲେ ସିଧା ଏ ଘରୁ ବାହାରି ଯାଅ, ତା ନହେଲେ ଦି ଜଣକୁ ବିଷ ଦେଇ ଜୀବନରୁ ମାରିଦେବି, ଜାଣିଥାଅ।
କଣ କହିଲ ଭାଉଜ?
ଆରେ ତମେ କଣ ଦି ଜଣଙ୍କୁ ମାରିବାକୁ ଠିକା ନେଇଛ?
ହଁ, ମୁଁ ଠିକା ନେଇଛି, ଠିକା।
ଆରେ କିଏ ସେ ଠିକା ଦେଇଛି? କାହା ସହିତ ତମେ କଣ୍ଟ୍ରାକ୍ଟ ସାଇନ୍ କରିଛ? ମୁଁ ପିଲାଟି ଦିନରୁ ଜାଣିଛି ମୋ ଭାଇର ସେମିତି ବି ଟିକେ ପୌରୁଷତ୍ୱ ନାହିଁ, ତାପରେ ବି ତମ ମନ ଇଚ୍ଛା ଯାହା କହିଛ ଚାଲିଛ।
ଭାଇ, ତମେ ଭାଉଜଙ୍କୁ କିଛି କୁହ ନା, ସିଏ ତ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇଛନ୍ତି। ଏବେ ଆମକୁ ଆମ ରାସ୍ତା ଦେଖିବାକୁ ପଡିବ।
ନାଇଁ ରେ ପାଗଳା, ତୁ ସେମିତି କଥା କହନି ରେ, ତୁ ସେମିତି କଥା କହନି।
ଭାଇ, ଭାଉଜ ମତେ ମାରିଥିଲେ ଦୁଃଖ ନଥିଲା, ହେଲେ ମୋରି ଆଖି ସାମ୍ନାରେ ମୋ ମା ଏତେ ମାଡ଼ ଖାଇସାରିଲା ପରେ ମୁଁ ଯଦି ଏ ଘରେ ରହେ, ତାହେଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ଚାଲ ମା, ଆମେ ଏଠୁ ଏତେ ଦୂରକୁ ଚାଲିଯିବା ଯେ ଯେମିତି ଆମ ସମ୍ପର୍କ ବିଷୟରେ ଏମାନଙ୍କୁ କଷ୍ଟ ଦେବ। ଚାଲ ମା।
ଚାଲ।
ମୁଁ ଆସୁଛି ମହାପାତ୍ର ବଂଶର ବୋହୂ। ଯଦି କେବେ ସମୟ ମିଳେ ତାହେଲେ ସେ ଚିରାପଟା ଜୀବନ କଥା ଟିକେ ମନେ ପକେଇବ। ଛୁଞ୍ଚି ସୂତାରେ ସିଲେଇ କରୁ କରୁ ମୋ ଜୀବନଟା ନଷ୍ଟ ହୋଇଗଲା। ମିଳିବାର ଥିଲା ଯଦି ମୋ ଅପା ପରି ଭଉଣୀଟିଏ ମତେ ମିଳିଛି, ଯାହାକୁ ମୁଁ କେବେ କନ୍ଦେଇନି। ମୋ ଅପାର ସେ ତୁଳସୀ କଥା ମନେ ପଡୁନି, ଯିଏ ତା ଚିରାଫୁଟା ଜୀବନକୁ ସିଲେଇ କରୁଥିଲା, ସିଲେଇ କରୁଥିଲା ଅସତୀ ତୁଳସୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଜଣକ ପରେ ଜଣେ ଏ ଘରୁ ଚାଲିଗଲେ, ଆଉ କେବଳ ରହିଲ ତମେ ଆଉ ମୁଁ। ମୁଁ ଅପେକ୍ଷା କରିଛି ମୋ ଘରୁ ମତେ ବି କୋଉଦିନ ଯିବାକୁ ପଡିବ।
ଏଇ ଶୁଣ, ଶୁଣ, ମୋ କଥା।
ଆବେ ହଟ୍!
ସମସ୍ତଙ୍କର ତା ପାଇଁ ଯେମିତି ପ୍ରେମ ଉଛୁଳି ପଡୁଛି। ଦାଦା ଖୁଡ଼ି ଆସିଲେ।
ଆରେ ମା।
ଦାଦା, ଦାଦା।
ହେଇଲୋ ମା, ଆମ କଥା କଣ ତୋର ମନେ ପଡୁନି? ଗାଁରେ ଟିକେ ବୁଲି ଆସିଲୁନୁ?
ଯିବି, ଯିବି, ଦିନେ ଯିବି।
ଆରେ ମା, ଫୋନ କରି କାହିଁକି ଡକେଇଥିଲୁ?
ତମର ସେ ଚରିତ୍ରହୀନା ତୁଳସୀ ପାଇଁ।
ଆଲୋ ତାନି, ତୁଳସୀ କଣ ଏ ଘରକୁ ଆସିଥିଲା?
ଆସିଥିଲା ମାନେ 10 ଦିନ ହେଲାଣି ଆସି ଏ ଘରେ ଡେରା ପକେଇଛି।
ସେଇଟା ମରିଯାଉନି କାହିଁକି?
ସିଏ ମରିଗଲେ ପୁଣି ମା ଡାକ ଶୁଣେଇବ କିଏ?
ଏଇ, ତୁ ଏମିତି କଣ କହୁଛୁ?
ହଁ ଖୁଡ଼ି, ହଁ ଦାଦା, ତମ ତୁଳସୀ ବାହା ନ ହୋଇ ମା ହବାକୁ ଯାଉଛି।
ଏ ବେବି, ଏଠୁ ପଳେଇ ଚାଲ ବେବି, ତା ନହେଲେ ଆମେ କାହାରିକୁ ମୁହଁ ଦେଖେଇ ପାରିବେନି।
ଖୁଡ଼ି, ତମେ ଦାଦାକୁ ନେଇ ଭିତରକୁ ଆସ, ମୁଁ ଭିତରେ ଅଛି।
ଏଇ, ଟିକେ ରୁହ, ଆଉ ଟିକେ ପରେ ଯିବା।
କଣ କହିଲ? କଣ କହିଲ? ଝିଅ କୁଆରୀ ବୟସରେ ମା ହେଇଛି, ତମେ ତାକୁ ଦେଖିବାକୁ ତମର ଦରଜ ଉଛୁଳି ପଡୁଛି।
ତମେ ଟିକେ ରୁହ, ଆଉ ଟିକେ ପରେ ଯିବା। ଏଇ, ଏମିତି କଥା କାହିଁକି କହୁଛ କହିଲ? ସେ ମରିବା କଥା ଗୁଡ଼ା ଜମା ବି ତୁଣ୍ଡରେ ଧରିବନି। ତା ଦେହ ଟିକେ ଖରାପ ହେଲେ ତମେ ପରା ରାତି ଅନିଦ୍ରା ହେଇ କଇଁ କଇଁ ହେଇ କାନ୍ଦୁଥିଲ।
ଆଗ କଥାକୁ ବାଘ ଖାଇ ଦେଇଛି।
ଦାଦା, ଖୁଡ଼ି, ଅପାକୁ ଦେଖା କଲ। ମୁଁ ଆସିଲା ବେଳକୁ ତମେ ଚାଲିଯିବା ପାଇଁ ବସିଛ। ମୁଁ କଣ ଏତେ ବଡ ଭୁଲ କରିଦେଇଛି ଯେ ତମେ ମୋ ମୁହଁକୁ ଚାହିଁବନି? କୁହ ଦାଦା, ତମେ କଣ ତମ ତୁଳସୀର ମୁହଁକୁ ଆଉ କେବେ ବି ଚାହିଁବନି?
ସେଦିନ ଚାହିଁବି ଯୋଉଦିନ ତୁଳସୀର ମଲା ଖବର ଶୁଣିବି।
ତମେ ଏମିତି ତାକୁ କଣ କହିଯାଉଛ? ଏମିତି କଣ କହୁଛ ତାକୁ? ଆରେ ତାର ଟିକେ ଦେହ ଖରାପ ହେଲେ ତମେ ପରା ରାତି ଅନିଦ୍ରା ହେଇ ତାରି ପାଖରେ ବସି କଇଁ କଇଁ ହେଇ କାନ୍ଦୁଥିଲ।
ଆଗ କଥାକୁ ବାଘ ଖାଇ ଦେଇଛି ବେବି। ଆଜି କଥା କାଲିକି ନାହିଁ। ୟା କଥା ତ ଦେଖିଲ, ଆଉ ଗୋଟିଏ ଘର ଜୟା କୁକୁର ଭଳି ଶ୍ୱଶୁର ଘରେ ପଡ଼ି ରହିଛି। ତମେ ବାଞ୍ଝ ନ ହୋଇଥିଲେ ବରଂ ଭଲ ହେଇଥାନ୍ତା, ଆମେ ବାପ ମା ଡାକ ତ ଶୁଣି ପାରିଥାନ୍ତେ।
ଶୁଣ, ଯାହା ହବା କଥା ହେଇଛି, ସେ କଥା ଭାବି ଆଉ ଲାଭ କଣ କହିଲ?
ଦାଦା, ସେଦିନ ଆମର ଭୁଲ ହେଇଯାଇଥିଲା ଦାଦା। ଏବେ କିନ୍ତୁ ତମ ମନକୁ ବାପା ମା ଡାକିବାକୁ ଭାରି ଇଚ୍ଛା ହଉଛି।
ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନା ମୋର ବାପ ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି।
ଦାଦା।
କହିଲ ପୋଡ଼ା ମୁହେଁ, ଶେଷରେ ଏଇ କଥା ଶୁଣେଇବାର ଥିଲା। କହିଲ ବାହା ନ ହେଇ ତମେ ମା ହବାକୁ ଯାଉଛ। ଏଇ ତୁଳସୀ, ଏଇ, ଏଇଟା ସବୁ ମିଛ କଥା କହିଲ, ଏଇଟା ସବୁ ମିଛ କଥା।
ନା ଖୁଡ଼ି, ତମେ ଯାହା ସବୁ ଶୁଣୁଛ ସବୁ କିଛି ସତ।
ଏ ଗାଁ ବାଲା ଶୁଣିବା ତ, ମୋ କୁଆରୀ ଝିଅ ମା ହେଇଛି। ଏ ଭାଇମାନେ, ତମେ ଦେଖିବ ଆସ, କୁଆରୀ ଝିଅ ମା ହେଇଛି। ଛାତି ପରେ ଯୋଉ ତୁଳସୀ ଗଛଟା ଲଗେଇଥିଲେ, ସେ ଆଜି ଅସତୀ ହେଇଯାଇଛି।
ଓ ଦାଦା, ତମ ତୁଳସୀ ଆଜି ଅସତୀ ହେଇଯାଇଛି ଦାଦା।
କିଏ କହିଥିଲା ତତେ ଅସତୀ ହବାକୁ? କିଏ କହିଥିଲା ତୋ ବାହା ନହଇ ମା ହବାକୁ? ଜବାବ ଦେ, ଜବାବ ଦେ ମତେ, ଜବାବ ଦେ, ଜବାବ ଦେ।
ତାକୁ ଆଉ ମାରନି, ଚାଲ ଆମେ ଏଠି ପଳେଇ ଯିବା, ଚାଲ।
ରୁହ ଦାଦା, ରହଲ ଖୁଡ଼ି। ଯୋଉ ପୁଅ ପାଇଁ ମୁଁ ଏତେ ମାଡ଼ ଗାଳି ଖାଇସାରିଲିଣି, ଯିବା ଆଗରୁ ତାକୁ ଟିକେ ଦେଖି ଦେଇଯିବନି? ଦେଖ ଈଶ୍ୱର ମହାପାତ୍ର, ଦେଖ ଲୋ ଖୁଡ଼ି, ମୋ ପୁଅକୁ ଟିକେ ଭଲ କରି ଆଖି ପୁରେଇ ଦେଖ। ମୁଁ ବାହା ନ ହୋଇ ଏଇ ପୁଅର ମା ହେଇଛି।
ହେଲେ ତାନି ଯାହା କହିଗଲା ଏସବୁ କଣ ମିଛ?
କେମିତି ମୁଁ ତାକୁ ମିଛ ବୋଲି କହିଥାନ୍ତି ଲୋ ଖୁଡ଼ି? ତୁ ତମ ପୁଅକୁ ଆଖି ପୁରେଇ ଦେଖିଲୁ। ଏଇ ପୁଅ ପାଖରୁ ମା ଡାକୁ ଶୁଣିବା ପାଇଁ ମୁଁ ବହୁତ ଲୋକଙ୍କ ଠାରୁ ବହୁତ ମାଡ଼ ଗାଳି ଖାଇସାରିଲିଣି। ଏ ଖୁଡ଼ି, ତୁ ଜାଣିଛୁ ନା ଲୋ, ମୁଁ ନିଷ୍ପତ୍ତି ନେଇଛି, ମୋ ପୁଅକୁ ନେଇ ମୁଁ ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବି।
କଣ କହିଲୁ?
ଚାଲିଯିବି ମୁଁ।
ତୁ ଏ ଘର ଛାଡ଼ି ଚାଲିଯିବୁ?
ହଁ ଲୋ ଖୁଡ଼ି, ତୁ ଜାଣିଛୁ ନା ଖୁଡ଼ି, ମୁଁ ଆଜି ଯାହା ସବୁ କରିଛି ସବୁ କିଛି ମୋ ଦାଦାଙ୍କ କଥାରେ କରିଛି। ଦାଦା, ମନେ ନାହିଁ ସେଦିନର କଥା? ମୋ ଜୀବନକୁ ଖୋଜିବା ପାଇଁ ତମେ ମତେ କହିଥିଲ ନା? ମୋ ଜୀବନକୁ ଖୋଜୁ ଖୋଜୁ ମୋ ପୁଅକୁ ମୁଁ ପାଇଗଲି ଦାଦା। ତମେ ତ ମୋ ମୁହଁକୁ ଚାହୁଁନ, ମୁଁ ମଲା ପରେ ମୋ ମୁହଁକୁ ଚାହିଁବ କି ନାହିଁ ସେ କଥା ବି ମୁଁ ଜାଣିନି। ତମେ ମାନେ ମୋ ମଲା ଖବର ପାଇସାରିଲା ବେଳକୁ ମୋ ଏଇ ପୁଅ ମତେ ନେଇ ନଈ ବାଲିରେ ବାନ୍ଧି ଗୋଡେଇ ସାରିଲା। ଏ ବାବା, ଚାଲ ଧନ, ଆମେ ଏଠି ଚାଲ ବାବା।
ଏଇ ଶୁଣ, ଘରୁ ତ ଖାଲି ଖାଲି ଆସିଥିଲୁ, ସେ ଭ୍ୟାନିଟି ବ୍ୟାଗରେ କଣ ନେଇଯାଉଛୁ?
ଏଥିରେ କିଛି ନାହିଁ ଅପା।
କିଛି ନାହିଁ?
ନାଇଁ ଅପା।
ନିଶ୍ଚୟ ତୁ ଏ ଘରୁ କିଛି ଚୋରି କରି ସେଥିରେ ଭ୍ୟାନିଟି ଦେଖା।
ନା ଅପା, ମୁଁ କଥା ମୁଁ ସତ କଥା ପାଇଁ କିଛି ନାହିଁ।
ଭ୍ୟାନିଟି ଦେଖା।
ନାଇଁ ଅପା।
ଏଇ, ଏ ଅସନା ଗାମୁଛାଟାକୁ ତୁ ଏମିତି କାହିଁକି ସାଇତି ରଖିଛୁ?
ନାଇଁ ଅପା, ତୁ ସେମିତି କହନି ଲୋ ଅପା। ଏ ଅସନା ଗାମୁଛା ମୋ ଜୀବନକୁ ସଫାସୁତୁରା କରିଛି। ଖୁଡ଼ିଙ୍କ କାନି ପଡ଼ ତ ଦାଦାଙ୍କ ଅସନା ଗାମୁଛା ନଥିଲେ ଆମେମାନେ ଆଉ ଦୁନିଆରେ ନଥାନ୍ତେ ଲୋ ଅପା। କେବଳ ଆମରି ମାନଙ୍କୁ ଧୂଳି ଛାଡ଼ି ଛାଡ଼ି ଏ ଗାମୁଛାଟା ଆଜି ଅସନା ହେଇଯାଇଛି। ଯଦି ମତେ କେବେ କେହି ପଚାରେ ମୋ ଜୀବନର ସବୁଠାରୁ ସମ୍ପତ୍ତି ହଉଛି କଣ, ତାହେଲେ ମୁଁ କହିବି ମୋ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହଉଛି ଏ ଈଶ୍ୱର ମହାପାତ୍ରଙ୍କ କାନ୍ଧ ଗାମୁଛା।
ଏଇ ଦେଖ ଈଶ୍ୱର ମହାପାତ୍ର, ଆଖି ପୁରେଇ ଦେଖ, ତମେ ଯାହାକୁ ଅସତୀ ବୋଲି କହୁଥିଲ ସେ କେମିତି ତମ କାନ୍ଧ ଗାମୁଛାକୁ ସାଇତି ରଖିଛି।
ଏଇଥିରେ ପୁଣି ତମେ ମତେ କହୁଛ ମୋର ବନ୍ଧ୍ୟା ହବାର ନଥିଲା?
ନା।
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ଖାଲି ପ୍ରାର୍ଥନା କରୁଛି, ତୁଳସୀ ପରି ଝିଅ ପାଇଁ ମୁଁ ଯେମିତି ସବୁ ଜନ୍ମରେ ବାଞ୍ଛ, ସବୁ ଜନ୍ମରେ ମୁଁ ବାଞ୍ଛ।
ନା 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 ନା।
ପିଲାମାନେ ଓଦା ସରବର ହୋଇ ଫେରିଲା ବେଳେ ମୁଁ ଏଇ ଗାମୁଛାରେ ସେମାନଙ୍କୁ ପୋଛି ଦେଇଛି। ଲୁହ ସିଙ୍ଗାଳି ବି ପୋଛିଛି ଓ ବାନ୍ତି ଓକାର ବି ପୋଛିଛି। ସେତେବେଳେ ଏ ଗାମୁଛାଟା ମୋତେ ଅତର ଭଳି ବାସ୍ନା ହେଉଥିଲା। ହେଲେ ଏ ଗାମୁଛାଟା ଆଜି ଗୋଟେ ଚରିତ୍ରହୀନ ପାଖରେ ରହିଗଲା। ଏ ଗାମୁଛାଟା ଆଜି ଗନ୍ଧ ହେଉଛି। ଦରକାର ନାହିଁ ଏ ଗାମୁଛା। ଏ ଗାମୁଛାକୁ ମୁଁ ନର୍ଦ୍ଦମାକୁ ଫୋପାଡ଼ି।
ଏମିତିକା ଦୁଃଖ କପାଳରେ ଲେଖା, ବାଣ୍ଟିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କୋହ। ଏମିତିକା ଦୁଃଖ କପାଳରେ ଲେଖା, ବାଣ୍ଟିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କୋହ। ହାତରେ ନେଇଛି ରୋଷଣୀ କରି, ହାତରେ ନେଇଛି ରୋଷଣୀ କରି, କଳଙ୍କ କଳା ପସରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ
ଅସତୀ ତୁଳସୀ ସତୀ ଚଉରା, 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 ଅସତୀ ତୁଳସୀ ସତୀ ଚଉରା।
ବିଶେଷ ଘୋଷଣା।
ହ୍ୟାଲୋ ଶିବ, ହ୍ୟାଲୋ। ହଁ ଶିବ, ତମେ କୋଉଠି? ଆ ତମେ ଆସ ଏପଟେ, ଗାଁ ଲୋକଙ୍କ କଥା ସମ୍ଭାଳିବ, ମୁଁ ଯିବି ସେପଟେ ଗେଷ୍ଟ ଲୋକଙ୍କ କଥା ସମ୍ଭାଳିବି। ହଁ, ଦେବି ଦେବି, ଯାହା କହିବ ଦେବି। ରମ୍, ହୁଇସ୍କି, ବିୟର ଯାହା କହିବ ଦେବି। ଇଏ ମୋ ପୁଅର ଏକୋଇଶିଆ, ତମକୁ ଦେବିନି? ହଁ, ଦେବି। ହଁ, ତମ କାମରେ ଲାଗି ପଡ଼, ପିଇକି ତ ଗଡ଼ିବ ଆଉ। ହଁ। ଇରେ ହେ, ଯାହା ହଉ ଏସବୁ ଗେଷ୍ଟ ମାନେ ଗଲେ, ଗୋଟେ ବଡ଼ ଟେନସନ ଗଲା। ଇରେ, ମୁଁ ସେଦିନ ସାରଙ୍କୁ ନେଉରା ହେଇ କେତେ ରିକ୍ୱେଷ୍ଟ କରିଥିଲି, ଅଚନ୍ତ ସାରଙ୍କର ଦେଖା ନାହିଁ। ନମ୍ବର ଲାଗୁନଥବ।
ଆସିନଥାନ୍ତି, ହେଲେ କ'ଣ କରିବି, ଅଲାଜୁକ ବାପାଟା ଆସିବାକୁ ପଡ଼ିଲା। ଇଲୋ ଅତର, ଏ ମା ଅତର।
ନମସ୍କାର ସାର୍। ଏ କଣ ଘରେ କିଏ କଣ ନାହାନ୍ତି ନା କଣ, ଏପର୍ଯ୍ୟନ୍ତ ଆସିନି? ଇଏ ଗଲା କୁଆଡ଼େ?
ଇରେ, ମୁଁ ଶଳା ଯାହା ଉପରେ ଡାଉଟ୍ କରିଥିଲି, ସିଏ କ'ଣ ଏମିତି କ'ଣ କଥାବାର୍ତ୍ତା କଲାଣି? ଇରେ ଇରେ, ମୋ ଅତରଟାକୁ କିଏ ନେଇ ଚାଲିଗଲା ନା କ'ଣ ଆଉ କିଏ?
ଆପଣଙ୍କ ଅତରକୁ ନେଇକି କିଏ ସାର୍ ପଳେଇଛି?
ଇରେ ହଁ ପରା, ମୁଁ ସେଇ କଥା ଭାବୁଥିଲି, ମୁଁ ତୋ କଥା ଭାବୁଥିଲି, ହେଲେ ତୁ ତ ନେଇନୁ, ଆଉ କିଏ ନେଇ ଚାଲିଗଲା। ତାର ଯୋଉ ତତଲ ବତଲ ଶରୀରଟା।
ଶଳା କଣଟେ ନାହିଁ କଣ ତାକୁ କରିଥିବ, ଶଳା ମଶା ଝୁଣିଲା ଭଳିଆ ତାକୁ ଝୁଣି ଖାଇ ଦେଇଥିବ।
ମନ ଦୁଃଖ ନାହିଁ ସାର୍, ମନ ଦୁଃଖ ନାହିଁ। ଯିଏ ଯାଇଛି କଣ ସିଏ ଆଉ ଫେରିବ?
ଇରେ ବାପା, ବୋପାଟା ପରା କୋଉଠି ରହିଲା, କଣ କଲା, ମୁଁ ଦେଖିବି ନା ନାହିଁ?
ଯାଇଛି, ତା ମନ ବୁଝିଗଲା, ଆପେ ଫେରି ଆସିବନି। କିନ୍ତୁ ସାର୍, ଆପଣ ଆଜି ରହିବେ, ମୁଁ ଆପଣଙ୍କୁ ଆଜି ଛାଡ଼ିବିନି।
ଇରେ କାଇଁ, ତୋର କଣ ଏମିତି ହେଇଛି କି? ହଁ, ସାଇଡ୍ ହେଇକି ରହ।
ଆପଣଙ୍କର ସବୁବେଳେ ତ ସେଇ କଥା। ଆଉ ଇଏ ଆଜି ପରା ମୋ ପୁଅର ଏକୋଇଶିଆ। ଆପଣ ମୋ ଘରେ ଖାଇବେ, ପିଇବେ, ଶୋଇବେ, ରେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ନେଇ ନିଜେ ଛାଡ଼ି ଆସିବିନି ଆପଣଙ୍କ ଘରେ?
ଇରେ କଣ କହିଲୁ, କଣ କହିଲୁ? ତୋ ପୁଅର ଏକୋଇଶିଆ? ଇରେ ତୁ ବାହା ହେଲୁ କେବେ? ତୋର ବେଲୁନ ଫୁଲିଲା କେବେ? ଆରେ ଫାଟିଲା କେବେ? ତୁ ଶଳା କହୁଛୁ ମୋ ପୁଅର ଏକୋଇଶିଆ।
ସେ ଥୋଡ଼ା ଆଡଭାନ୍ସ ଟିକେ। ହେଇଠି ଶୁଣୁଛ?
ରେ
ତମ ବାପା ଆସିଛନ୍ତି, ବାପା ଆସ। ଆମ ପୁଅକୁ ନାଇଁ ନାଇଁ, ତମ ନାଇଁ, ଆମର ତମର ମିଶିକି ହେଇଛି।
ଏ, ଇରେ ବାବା, ଏ ବାବା, ଇରେ ତୋ ବାହାଘର କେତେ ବର୍ଷ ହେଲାଣି?
ବର୍ଷକର କଣ ସାର୍ କଥା, ଡବଲ ବ୍ୟାରେଲ ହ୍ୟାଣ୍ଡେଲ କରୁଛି ମୁଁ, କିଛି କଥା ନା, 3 ମାସ ସାର୍।
ଶଳା 3 ମାସରେ ତୁ ଯଦି ଗୋଟେ ପିଲା ଜନ୍ମ କରିବୁ, ବର୍ଷକୁ ଚାରିଟା। ଶଳା ସେଇ ମେସିନ୍ କି ଯଦି ତୁ ଏମିତି ଉପଭୋଗ କରିବୁ, ସେଇ ମେସିନର କାପାସିଟି କେତେ ରେ?
ଇଏ ଇଏ ନା, ଇଏ ପ୍ରାକ୍ଟିକାଲ ମେସିନ୍ ସାର୍।
ନା ନାଇଁ, କାମ ଦବଟି? ନା ନାଇଁ, କାମ ଦବଟି?
ଆପଣ କଣ କହୁଛନ୍ତି ସାର୍? ପ୍ରାକ୍ଟିକାଲ ମେସିନ୍ ହଉ ସାର୍, ଯାହା ହେଲା, ମୋ ପୁଅକୁ ଟିକେ ଦେଖିଲେ କେତେ ଗୁଲିଗୁଲିଆ ହେଇ ମୋ ଗେଲୁଲା ମୋର। ଧୀରେ ଧୀରେ। ନା ସାର୍, ଧରନ୍ତୁ ଧରନ୍ତୁ ସାର୍, ସାର୍ ଗାଲ ନାଲି ପଡ଼ିଯିବ ସାର୍, ଗୁଲୁଗୁଲିଆ।
ଗୁଲିଆଟେ ହେଇଛି ରେ। ଶଳା ପିଲାଟା ଯଦି ଏମିତି ହେଇଛି, ଶଳା ମାଟା କେମିତି ହେଇନଥିବ? ଏ ଶଳା ଭାରି ଗୁଲୁଗୁଲିଆ ପିଲାଟା।
ନା, ମା ପୁଣି ଗୁଲୁଗୁଲିଆ ନ ହେଇଥିଲେ ଏମିତି ପ୍ରଡକ୍ଟ ବାହାରିବ ନା କଣ?
ହଁ, ନାଇଁ ନାଇଁ, ଏଇଥିରୁ ଜଣା ପଡୁଛି ମାର କେତେ ଇଏ ଏଇଥିରେ ଯୋଗଦାନ ଅଛି। ଏ କଣ ପିଲାଟା ଖାଲି ଖାଲି ହେଇଯିବ ନା କଣ? ଇରେ
ପିଲା ମୁଁ ତ, ପିଲା ମୁଁ ତ, କିଛି ଅସୁବିଧା ନାହିଁ, କିଛି
ନାଇଁ, ତା ଗୁଲୁଟା ଟିକେ ଚାପି ହେଇଗଲା ତ, ଏ ଛାଡ଼ି ଦେଇଥିବ। ଇରେ ପିଲା ଲୋକ ଚଳିବ, ଶଳା ମୂତ ତାର ଗୋମୂତ୍ର। ଏ ହଉ ହଉ ହଉ, ଇରେ ବା ବଢିଆ ହେଇଛି।
ସାର୍, ଏଥର ଆପଣ ମୋ ପୁଅକୁ ଦେଖିଲେ ତ? ମୋ ସ୍ତ୍ରୀ କି ଟିକେ ଦେଖୁନାହାନ୍ତି ସାର୍।
ଦେଖି। ଇରେ ନାଇଁ, ପୁଅଟାକୁ ଦେଖିଲି, ଆଉ ସ୍ତ୍ରୀଟା ତ ଏଥିରୁ ଜଣା ପଡୁଥିବ ସୁନ୍ଦର ହେଇଥିବ, ଆଉ କଣ ଦେଖିବି?
କିଛି ନାହିଁ ସାର୍, ଫ୍ରି ଅଫ୍ କଷ୍ଟ, ଫ୍ରି ଅଫ୍ କଷ୍ଟରେ, ମାଗଣା ମାଗଣା।
ନାଇଁ ରେ, ମୁଁ କଣ ଭାବୁଛି, ମୋ ଟଙ୍କା ନାହିଁ କି?
ସାର୍, ଆପଣ ଆଜି ଆସିଲେ, ମୋ ପୁଅର ଏକୋଇଶିଆ, ମୋ ସ୍ତ୍ରୀକି ନ ଦେଖିକି ଗଲେ ମୋ ମନ କଷ୍ଟ ହବ।
ଇରେ ଏମିତି କଥା କି? ଆଉ ତାହେଲେ ଦେଖିଦେବି।
ଆଜ୍ଞା।
ଓହୋ, ଏ ଦ ପୁଅଟାକୁ ଟିକେ ଧ ଧ ଧ ଧ। ଏଡ଼େ ବାନା ଟୋକାଟା ଗୋଟେ ଶଳା ମୁତୁ। ରେ ଚଣ୍ଡାଳ, ତୁ କଣ କଲୁ ରେ? ଶଳା ମୋ ଝିଅ ଅତରଟାକୁ ଆଣି ତାକୁ 3 ମାସରେ ଫେରେ ତାର କଣ ଫୁଟେଇକି ଫାଟେଇକି ପିଲା କରିସାରି।
ସାର୍, ଶିଖିଛି ଆପଣଙ୍କଠୁ ଗୁରୁଦେବ, ଆପଣ ଗୁରୁ ସାର୍, ଯାହା ଶିଖିଛି।
ଇରେ ମୁଁ ଏଇଟା ଶିଖେଇଥିଲି, ଗୁରୁ ଘରକୁ ଆସି ଗୁରୁ ପିଲାକୁ ଉଠେଇ ନେଇ 3 ମାସରେ ପିଲା କରିବି।
କାନ୍ଦନା, କାନ୍ଦନା।
ମୁଁ କଣ କରିବି ଯେ, ମୋର ବା ବାହା ହବାକୁ ଇଚ୍ଛା ହେଲା। ଆଉ କେତେ ମାସ ଅପେକ୍ଷା କରିଥାନ୍ତି କହିଲ?
ଜାଣିଲା।
ହେଇଠି ବାପା, ତମ ନାତିଟା କେମିତି ହେଇଛି କହିଲ?
ତୋ ବୋଉଟା ନା, ମୁଁ କଣ ବୋଲି ଭାବୁଛି, ଶଳା ମୋଠୁ ଜନ୍ମ କରିଥିଲା ନା ତୋତେ ଗାଁ ବାଲା ଜନ୍ମ କରିଥିଲା ଲୋ? ଶଳା କୁଆଡେ କୋଉଠୁ ଓଗାଳି ଦେଇଥିଲା ବୋଧେ। ମୋର ତୁ ନୁହଁ, କାଇଁ ମୋର କିଛି ମିଶୁନି ତୋ ଥିଲେ ଆଉ।
ଅରିଜିନାଲ ପ୍ରଡକ୍ଟ ଠିଆ ହେଇଛି।
ଇରେ ସିନା ତାର, ମୁଁ ତା କଥା କହୁଛି ଯେ ତୋ ପିଲା କଥା କହୁନି। ତୁ କାହିଁକି ଅଭଦ୍ର ଭଳି ହଉଛୁ?
ବାପା।
କହିଲା ଅରିଜିନାଲ ପ୍ରଡକ୍ଟ ମୋର।
ବାପା, ତମ ନାତିଟା କେମିତି ହେଇଛି କହିଲ?
ଏ, ଅଭଦ୍ର ନାତି କଥା ପକେଇଛୁ।
ସାର୍।
ଆଲେ ତତେ ପଚାରୁଛି ପରା, ତୁ ଏଠିକି ଆସିକି ବାହାରିଲୁ କଣ ପାଇଁ? ନାତି କଥା ପଚାରୁଛି।
ଶଳା ମଣିଷ କୋଉ ଟେନସନରେ ଅଛି, ମୋ ନାତି ପିଲାଟା କ'ଣ କରୁଛି, କେମିତି।
ବୁଝିଲେ ଅଚର, ତମ ବାପାଙ୍କୁ ଟିକେ ପିଲାଙ୍କୁ ଦେବା, ଆମେ ଟିକେ ମୁଣ୍ଡିଆ ମାରିବା, ଯାହା ଯେମିତି ତ ହେଲାଣି କ୍ଷମା ମାଗିବା।
ହଁ ଶଳା, ଝିଅଟା ପାଇଁ ମୋର ଗୋଟେ ବର ଖୋଜିବାର ଥିଲା, ତା ବାଟରେ ସିଏ ପଟେଇଲା, ଫୁଟେଇଲା, ଫଟେଇଲା, ଆଉ ମୁଁ କାହିଁ କ'ଣ କରିବି? ହଉ ଚାଲୁ। ପିଲାର କେତେ ଉଚ୍ଛନ୍ନ, ଆଉ 3 ମାସରେ ଆଉ ଗୋଟେ କାଢିବୁ ନାଇଁ ଶଳା? ବର୍ଷକୁ 4ଟା ହେଲେ 10 ବର୍ଷରେ 40ଟା। ହେ ମା ଗୋଜବାୟାଣୀ, ମୋ ପିଲାମାନଙ୍କୁ ମୁଁ
ଚାଲ ଆଶୀର୍ବାଦ ନେବା।
ଶଳା ଆସିଲେ ସିନା ଦେବି। ମୋ ପିଲାମାନଙ୍କୁ ମୁଁ ଆଶୀର୍ବାଦ ଦଉଛି ଲୋ ମା, ଶଳା 10 ବର୍ଷରେ 40 ଗୋଟି ପିଲା ଜନ୍ମ କରନ୍ତୁ। ଆନନ୍ଦ କେବାର ହରି ବୋଲ। ଏ ଭାଇ,
ଆପଣମାନେ ଖୁସି ତ? ମୁଁ ବହୁତ ଖୁସି।
ଏ ଭାଇ, ଆରେ ତୁ କୋଉଠି ଅଛୁ ରେ? ତୋ କଥା ମୋର ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ଆରେ କୋଉଠି ଅଛୁ ତୁ? ଟିକେ ଦେଖା କରୁନୁ ମତେ, ଦେଖା କରୁନୁ।
ହେ କୁନା
ଭାଇ, ଏ ଭାଇ, ତୁ କାହିଁକି ଆସିଲୁ? ପଳା ଏଇଠୁ, ପଳା, ନହେଲେ ଭାଉଜ ମାରିବେ।
ଆରେ ନାଇଁ ରେ, ତୋ ଭାଉଜ ଶୋଇପଡ଼ିଛି, ସେ କିଛି କହି ଜାଣିବନି।
ନାଇଁ, ତୁ ପଳା ଏଇଠୁ, ପଳା, ନହେଲେ ମୁଁ ତାକୁ କହିଦେବି।
ଏ ନାଇଁ ରେ ପାଗଳା, ତୁ ସେମିତି କରନା। ଆରେ ସେମିତି କଲେ ସେ ଘରେ ନିଆଁ ଲଗେଇଦେବେ। ଆରେ ତୁ ଜାଣିଛୁ ତୋରି ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ସବୁ ଘଟି ଯାଇଛି? ଆଜି ଯଦି ତୁ ତାଙ୍କୁ ଜଣେଇ ଦଉ, ଆରେ ସେ କିଛି ନା କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ।
ତୁ ଯଦି ଭାଉଜକୁ ଏତେ ଡରୁଛୁ, ତାହେଲେ ଆସୁଛୁ କଣ ପାଇଁ ଏଠିକି? ଯା, ପଳା ଏଇଠୁ।
ତୋ କାନ୍ଦ ଶୁଣି ରହିପାରିଲିନି ରେ କୁନାଲ। ଅନେକ ଥର ତୋ ପାଖକୁ ଆସିବି ବୋଲି କବାଟ ଖୋଲି ସବୁବେଳେ ଅନଉଛି ରେ, ହେଲେ ତୋ ଭାଉଜ ତୋ ପାଖକୁ ଆସିବାକୁ ଦଉନି ରେ ପାଗଳା। ହେଲେ ଆଜି ତୋ କାନ୍ଦ ଶୁଣି ମୁଁ ରହିପାରିଲିନି ରେ। ଆରେ ମତେ ଯେମିତି ଲାଗିଲା ମୋ ହାତ ଧରି ତୋରି ପାଖକୁ କିଏ ନେଇ ଆସିଛି ରେ। ଆରେ ତୋରି ପାଖକୁ କିଏ ନେଇ ଆସିଛି।
ଭାଇ, ତୋ ପାଖରେ ମୋର ଆଉ କିଛି ସମ୍ପର୍କ ନାହିଁ।
ତୁ ଏମିତି କଥା କହିପାରୁଛୁ ରେ ପାଗଳା?
ନାଇଁ, ତୋ ପାଖରେ ମୋର ଆଉ କିଛି ସମ୍ପର୍କ ନାହିଁ। ଆରେ ତତେ ମୁଁ କାହିଁକି ଏମିତି କହିବିନି? ଆରେ ତୁ ତ ମୋରି ପାଖରେ ଶୋଇଲୁନୁ, ଭାଉଜଙ୍କ ପାଖରେ ଶୋଇଲୁନୁ।
ଆରେ କହିଲି ପରା, ତୋ କାନ୍ଦ ଶୁଣି ମୁଁ ରହିପାରିଲିନି ରେ।
ଏ ଭାଇ, ଆରେ ମୁଁ ମରିଗଲେ ତୋର କଣ ଗଲା ରେ?
ଆରେ ତୁ ସେମିତି ଆରେ ତୁ ସେମିତି କଥା କହିପାରୁଛୁ କୁନାଲ?
ତୋର କଣ ଗଲା? ଆରେ ମୁଁ କାହିଁକି କହିବିନି? ଭାଉଜ, ଏ ଭାଉଜ।
କୁନାଲ, ଏଇ, ଆରେ ତୁ ସେମିତି ପାଟି କରନା। କୁନାଲ, ଆରେ ତୁ ସେମିତି କଥା କରନା।
କିଏ ଗୋଟେ ଡାକିଲା ଭଳି ଶୁଭିଲା, କାଇଁ କୋଉଠି ତ ଦେଖାଯାଉନି। ଓହୋ, ବେଡରେ ଟିକେ ଯାଇ ପଡୁ ପଡୁ ମତେ ଟିକେ ନିଦ ଲାଗି ଆସିଥିଲା ଯେ ଏତିକି ବଳିଆ କିଏ ଡାକିଲା ଭଳିଆ ଶୁଭିଲା। ହେଲେ ଉଠି ଦେଖିଲା ବେଳକୁ କାଇଁ ଇଏ ତ ସେଠି ନଥିଲେ, କୁନାଲ ବି ଘରେ ନାହାନ୍ତି।
ଭାଉଜ, ଏ ଭାଉଜ।
ମତେ କିଛି ଗୋଟେ ଓ, ତମେ ତାହେଲେ କୁନାଲ ରୁମକୁ ଚାଲି ଆସିଥିଲ?
ଭାଉଜ, ତମେ ପରା ଭାଇକି ଖୋଜୁଥିଲ, ଏଇ ଦେଖ ଭାଉଜ।
ତମେ କୁନାଲ ରୁମକୁ ଆସିଥିଲ ନା?
ସିଏ କାହିଁକି ମୋ ପାଖକୁ ଆସିବ?
ମୁଁ କ'ଣ ତା ରୁମକୁ ଯାଉଛି? ମୁଁ ଯାଉଛି?
ଆରେ ହଁ, ସେ କାନ୍ଦିଲା ତ ସେଥିପାଇଁ ଉଠି ଆସିଥିଲି।
ତାହେଲେ ମତେ କୁହ ନିର୍ମାଲ୍ୟ ମହାପାତ୍ର, ମୁଁ କ'ଣ ଏ ଘରକୁ ଆସିଥିଲି ଏମିତି ଜୀବନ ସାରା ଜୀବନ ଏମିତି ରହିଯିବା ପାଇଁ? କୋଉଦିନ ନା ତମେ ମୋ ଦେହକୁ ଛୁଇଁଛ ନା ମୋ ବେଡକୁ ଥରେ ହେଲେ ଯାଇଛ। ମତେ ଖାଲି ତମେ ଏତିକି କଥା କୁହ, ମୁଁ କ'ଣ ତମ ନାଁରେ ଏ ଘରେ ଶଙ୍ଖା ସିନ୍ଦୁର ପିନ୍ଧି ରହିବା ପାଇଁ ଆସିଥିଲି?
ତମକୁ ଯଦି ସେଇ ପ୍ରଶ୍ନ ପଚାରେ, କୁହ ତାହେଲେ, ତମକୁ କ'ଣ ବାହା ହେଇଥିଲି ମୋ ଭାଇଠାରୁ ଅଲଗା କରିଦେବାକୁ? ମୋ ଛାତିର କଲିଜାଟାକୁ କାଢି କ'ଣ ପାଇଲ ତୁମେ? ଆରେ କ'ଣ ମିଳିଲା ତମକୁ?
ଆରେ ଏପର୍ଯ୍ୟନ୍ତ ମତେ କିଛି ମିଳିନି, କିନ୍ତୁ ଆଜି ରାତିରେ ମତେ ଖୁବ ଶୀଘ୍ର ଖୁସିଟା ମିଳିଛି।
ତମ ଜୀବନରେ ସେ ଖୁସି କେବେ ବି ପାଇବନି, ବହୁତ ଦୂରକୁ ଦୂରକୁ ଚାଲିଯିବ। ଶୁଣ ତାନେ, ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବ ସତ, ହେଲେ ସ୍ୱାମୀ ତମର କେବେ ହେଇପାରିବନି। ଆରେ ତମ କାନରେ କେବେ ଚାବି ନଖା କରି ମତେ ବାନ୍ଧି ପାରିବନି, ଆଉ କୁନାଲ ମୋ ମଝିରେ କେବେ ପାଚେରୀ ହେଇପାରିବନି, ଆରେ କେବେ ନୁହେଁ।
ଅପେକ୍ଷା କର ନିର୍ମାଲ୍ୟ ମହାପାତ୍ର, ତମ କୁନାଲକୁ ଆଜି ରାତିରେ ମୋ ଉପରକୁ ଟ୍ରାନ୍ସଫର କରିଦଉଛି। ହ୍ୟାଲୋ, ସେ କୁନାଲଟାକୁ ଆଜି ରାତିରେ ଖତମ କରିଦିଅ। ହଁ, ଆରେ କହିଲି ନା, ବାକି ଦେଖା ହେଲେ ସବୁ କହିବି, ଶୀଘ୍ର ଆସ।
मैं हूं शिवा कबाड़िया, मकान फतेहपुर, जिला भागलपुर, बिहार। ତମେ ମତେ ଫୋନ କରିଥିଲ?
ହଁ, ମୁଁ ଫୋନ କରିଥିଲି।
ହଁ, ଅନେକ ଦିନ ପରେ ତମର ମୋର ଭେଟା ଭେଟି ହେଇଛି।
ହଁ, ସେ କଥା ମୁଁ ଜାଣିଛି।
ଲେକିନ ମୋ ଫୋନ ନମ୍ବରଟା ତମେ ପାଇଲ କୋଉଠୁ?
ନାଇଁ, ସେଟା ମୋର ଗୋଟେ ପର୍ସନାଲ ନମ୍ବର, ମୁଁ ଯୋଗାଡ଼ କରି ପାଇଯାଇଛି। ହେ, ତମକୁ ଆଜି ସେ କାମଟା ଖତମ କରିବା ପାଇଁ ପଡ଼ିବ।
ଏଇଟା ଠିକ ଅଛି ଯେ, ଲେକିନ
କ'ଣ ସଫା ସଫା ଖୋଲି କହୁନା, କ'ଣ ଦରକାର?
କୁନାଲ ମରିବ?
ହଁ।
ଲେକିନ ମତେ କଣ ମିଳିବ?
ତମକୁ ମୁଁ ଲକ୍ଷ ଟଙ୍କା ଦେବି।
बस इतना ही है? इतना नहीं होगा।
ଆଉ ତାହେଲେ କ'ଣ ହବ କହୁନା?
ବିହାରୀ କଥା ଟିକେ ବୁଝିଲେ ହବ ନା।
ଆରେ ମୁଁ ତ ତମକୁ ଲକ୍ଷେ 20 ରୁପିଆ ଦେବି, ଆଉ ପୁଣି କ'ଣ ବୁଝିବି?
ବିହାରୀ ଟିକେ ତମ ଘରକୁ ଆସିବ, ଟିକେ ବସିବ, ଟିକେ ଦୁଃଖ ସୁଖ ହବ ନା ଆଉ।
ଆରେ କୋଉ କଥା କହୁନା, ମୁଁ ରଖିବି, କୁହ, କୋଉ କଥା କୁହ।
କିଛି ସମୟ ପାଇଁ ଟିକେ ଦରୱାଜାଟା ବନ୍ଦ କରିଦିଅ।
କଣ?
ଆଉ ଲାଇଟଟା ଟିକେ ଅଫ୍ କରିଦିଅ, ଆଉ 10 ମିନିଟରେ ଏ ବିହାରୀକି ଟିକେ ଖୁସି କରିଦିଅ।
ମୁଁ କରିପାରିବିନି, ସିଧା ପଳେଇ ଯାଅ। ମୋ କାମ ଦରକାର ନାହିଁ, ମୁଁ ଆଉ କାହାକୁ ଦେବି, ପଳେଇ ଯାଅ, ପଳେଇ ଯାଅ।
सुनो सुनो, इतना गुस्सा क्यों होता है? एक काम कर तुम।
କଣ?
1 लाख रुपया तुम देने के लिए हमको तैयार था, तो 20,000 रुपया मैं काट देता हूँ।
हाँ।
और थोड़ा बिहारी को थोड़ा खुशी कर दो।
ତମେ ଭୁଲି ଯାଉଛ ଯେ ମୁଁ ବିବାହିତା, ମୋ ହାତରେ ଶଙ୍ଖା ସିନ୍ଦୁର ଅଛି।
सुनो सुनो सुनो, इतना गुस्सा क्यों होता है? ए बिहारी की थोड़ा समझो।
ମୋ କହିବା କଥା ଶୁଣ, ଆଜି ରାତିରେ କୁନାଲ ମରିବ ତ?
मरेगा मरेगा।
ଫାଇନାଲ?
फाइनल मरेगा।
वादा?
वादा।
ଭାଇ, ଭାଇ, ଆସ, ଏଇଠି କଣ କରୁଛନ୍ତି ଦି ଜଣ? ଭାଇ, ଦେଖିବା ଆସ ଭାଇ।
ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ତମେ ଦି ଜଣ କଣ କରୁଥିଲ? ତମେ ଦି ଜଣ ଏଇଠି କଣ କରୁଥିଲ? କଣ କରୁଥିଲ? ଏଇଠି ବାପା ମାଆଙ୍କୁ ମୁଁ କହିବି, କହିବି, କହିବି।
लंगड़ा, मेरा बात मान लो, मैं बिहारी हूँ, बिहारी। ତୁ ସିନା ଏଠି ବଞ୍ଚି ରହିଲେ ଯାଇ ତୋ ବାପା ମାଆଙ୍କୁ କହିବୁ।
କୁନାଲ, କୁନାଲ, ଏ କୁନାଲ, କୁନାଲ! ଆରେ, ଏଇଠୁ କୁଆଡ଼େ ତାର ପାଟି ଶୁଭୁଥିଲା? ଆରେ, କୁଆଡ଼େ ଗଲା? କୁନାଲ, କୁନାଲ, କୁନାଲ! ଆରେ କୁନାଲ, କଣ ହେଇଛି? ବାବା, ଆରେ ବାବା, କୁନାଲ କଣ ହେଇଯାଇଛି? କଥା କହୁନି। ଆରେ ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ନାଇଁ ନାଇଁ, ମୋ ପୁଅକୁ ମୁଁ ନିଜେ ହସ୍ପିଟାଲ ନେବି, ମୁଁ ନିଜେ ନେବି। କୁନାଲକୁ ମାରିବାକୁ କିଏ ହସ୍ପିଟାଲ ଭିତରକୁ ଆସିଥିଲା?
ମୁଁ ଜାଣିନି, ମୁଁ
ଜାଣିନ? କହ, ସତ କହ, କୁନାଲକୁ ମାରିବାକୁ କିଏ ଆସିଥିଲା?
ମତେ ବିଶ୍ୱାସ କର, ମୁଁ ଜାଣିନି, ମୁଁ ଜାଣିନି।
ଜାଣିନୁ?
ନା, ମୁଁ ଜାଣିନି।
ଜାଣିନୁ? ଜାଣିନୁ? କୁହ, କୁହ। ଆରେ ହସ୍ପିଟାଲ ଭିତରେ ତୁ ସୁପାରି ଦେଇ ତାକୁ ମାରିବାକୁ ବସିଛୁ। ଶିବା କବାଡ଼ିଆକୁ ତୁ ହିଁ ସୁପାରି ଦେଇଛୁ। ସତ କୁହ, ତୁ ଶିବା କବାଡ଼ିଆକୁ ଦେଇଛୁ ନା ନାହିଁ? ତାପରେ ବି କହୁଛୁ କିଛି ଜାଣିନୁ?
ନାଇଁ।
କୁହ।
ମୁଁ ମାନୁଛି, ମୁଁ ବହୁତ ଭୁଲ କରିଛି, ବହୁତ ପାପ କରିଛି। ମୁଁ ଖାଲି ତମ ପାଖରେ ନୁହଁ, ତମ ପରିବାର ବହୁତ କ୍ଷତି କରିଛି। ତମେ ଖାଲି ବାପାଙ୍କୁ ଡାକି ଦିଅ, ମୁଁ ଟିକେ ତାଙ୍କ ପାଖରେ କ୍ଷମା ମାଗିବି।
ଠିକ ଅଛି, ଯାଅ। ବାପା ଆସିଲେ ତୋର ସବୁ କଥା ବୁଝିବେ। କୁହ ତୁ। ଅବେ, ଚାଲ।
ଏବେ କୁନାଲ ଶେଷ। ମୁଁ ଯୋଉ ଭୁଲ ସ୍ୱୀକାର କରିବାର ଆକ୍ଟିଂଟା କଲି ନା, ମୋ ସ୍ୱାମୀ ଦେବତା ପୁରା ଭାବିଲା ମୁଁ ବଦଳି ଯାଇଛି।
ଏବେ କହ, କୁନାଲକୁ ତୁ ମାରିଛୁ ନା?
କାହିଁକି ମାରିଲ? ଆମ କୁନାଲ ଆଉ ନାହିଁ।
ହଁ ବାବା, ହସ୍ପିଟାଲରେ ତାକୁ କିଏ ମାରି ଦେଇ ଯାଇଛି।
ଆରେ କୁନାଲ, ବାପା ବଞ୍ଚି ଥାଉ ଥାଉ ଶେଷରେ ତୁ ମତେ ଛାଡ଼ି ଚାଲିଗଲୁ।
ଆରେ ସତ କହ, ହସ୍ପିଟାଲରେ କାହାକୁ ତୁ ଡାକିଥିଲୁ? ଆରେ କାହାକୁ ତୁ ଡାକି ମାରିଛୁ?
ବିଶ୍ୱାସ କର ମତେ, ମୁଁ ଏଇ ନିଜ ହାତରେ କୁନାଲକୁ ମାରି ଦେଇଛି।
ଏମିତିକା ନାରୀ ତମେ? ଏ ସାମାନ୍ୟ କଥା ପାଇଁ ଶେଷରେ ମୋ କୁନାଲକୁ ମାରିଦେଲ। ତମେ ଏ ଘରେ ରହିଲେ କୋଉଦିନ ମୋ ବଂଶ ବୁଡ଼ିଯିବ। ବାହାରି ଯାଅ ଘରୁ, ଏବେ ବାହାରି ଯାଅ।
ବାହାର କରିଦିଅନ୍ତୁନି ବାପା, ବରଂ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମତେ ଟିକେ ଦୟା କରନ୍ତୁ। ମୁଁ ମାନୁଛି ବାପା, ଆପଣଙ୍କ ପରିବାର ଉପରେ ମୁଁ ବହୁତ ବଡ଼ କ୍ଷତି କରିଦେଇଛି, ବହୁତ ଅନ୍ୟାୟ କରିଛି ମୁଁ। ହେଲେ ବାପା, ସେ ଭୁଲର କଣ କ୍ଷମା ନାହିଁ? ଆରେ ମତେ ଆପଣ ମତେ କ୍ଷମା କରିଦିଅନ୍ତୁ, ନଚେତ ଏଇଠି ମୁଁ ତଣ୍ଟି ଚିପି ମତେ ମାରି।
ହସ୍ପିଟାଲ ସାରା ବୁଲି ଆସିଲି, ହେଲେ କେହି ବି ଡକ୍ଟର ଦେଖାଯାଉନାହାନ୍ତି। କ'ଣ କରିବି, କୁଆଡ଼େ ଯିବି, କିଛି ବି ଜାଣିପାରୁନି। ଡକ୍ଟର ବାବୁ, ତମେ କ'ଣ ହସ୍ପିଟାଲ ଚାମ୍ବରରେ ବେଶୀ ମଦ ପିଉଛ? ଆଜି କ'ଣ ଅପରେସନ୍ ନାହିଁ ନା କ'ଣ?
ହଁ, ଆଜି ମୋର ଜଣେ ଆପଣାର ଲୋକର ଅପରେସନ ହବାର ଅଛି ତ।
ଓ, ସେଥିପାଇଁ ତଣ୍ଟି ଯାଏ ମଦ ପିଉଛ? ଆରେ ମଦ ପିଇକି ତ ଆପଣଙ୍କର ରେକର୍ଡ ଅଛି ନା ଡକ୍ଟର ତୁଷାର ମହାପାତ୍ର। ଆଉ ଆପଣଙ୍କ ହାତ ବାଜିଲେ ମଲା ଲୋକ ବି ଉଠିକି ଆସିପାରି। ହେଲେ ଆଜି ଜଣେ ମୋ ସୁସ୍ଥ ଲୋକର ଅପରେସନ୍ କରିବାର ଅଛି, ଆଉ ସିଏ ଯେମିତି ସୁସ୍ଥ ହୋଇ ଘରକୁ ଫେରେ।
ଆରେ ଆପଣ ତ ଏ ଦୁନିଆରେ ଏକା, ଆପଣଙ୍କର ନିଜ ଲୋକ ଆସିଲେ କୋଉଠୁ?
ଆରେ ହଁ, ଧରିନିଅ ଆଜି ଜଣେ ମୋତେ ମା ମିଳିଗଲେ। ଯୋଉଦିନ ମୋ ମା ମରିଯାଇଥିଲା, ଠିକ୍ ସେଇଦିନ ସବୁ ତାରିଖରେ ମୁଁ ଯାଇ ରୋଗୀମାନଙ୍କୁ ଫଳ ବାଣ୍ଟେ। ଆଉ ଆଜି ବି ଯାଇଥିଲି ହସ୍ପିଟାଲ ସାରା ବୁଲି ଆସିଲି, ହେଲେ ଗୋଟେ ପେସେଣ୍ଟ ପାଖରେ ମୋର ଆଖି ଓଦା ହେଇଗଲା। ମୋ ମୁଣ୍ଡ ଆଉଁସି ମୋତେ ପୁଅ ବୋଲି ସମ୍ବୋଧନ କଲା। ଲାଗିଲା ମୋ ମା କ'ଣ ଉଠି ଆସିଲା ହେରି କି?
ଆରେ ପ୍ଲିଜ, ସେ ପେସେଣ୍ଟର ନାଁଟା ମତେ ଟିକେ କୁହ।
ତାଙ୍କ ନାଁ ଦେବୀ ମହାପାତ୍ର। ସେ ଭଲ ହେବା ଦରକାର ଡାକ୍ତର ବାବୁ, ତା ନହେଲେ ଆପଣ ମୋ କିଣି ନେଇ ଯାଆନ୍ତୁ। ସେ ଭଲ ହେବା ଦରକାର।
ନାଇଁ, ତାଙ୍କ ପାଇଁ କିଡନୀ ଦିଟା ଆରେଞ୍ଜ ହେଇସାରିଛି, ଆଉ ମଧ୍ୟ ଦିଟା କିଡନୀ ବିକଳ୍ପ ଭାବେ ରଖାଯାଇଛି। ହେ ଭଗବାନ, ମୁଁ ଏ କଣ ଶୁଣୁଛି? ତୁମେ କହିଲା ଭଳିଆ ମୋ ଖୁଡ଼ିକୁ ଟିକେ ଭଲ କରିଦିଏ ଠାକୁରେ, ମୋ ଖୁଡ଼ିକୁ ଟିକେ ଭଲ କରିଦିଅ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଖୁଡ଼ିକୁ ଭଲ କରିଦିଅ।
ଆପଣ ଏ କ'ଣ କହୁଛନ୍ତି ଡକ୍ଟର? ମୁଁ ଯାହାକୁ ମୋ ମା ବୋଲି ଭାବୁଛି, ସେ କ'ଣ ଆପଣଙ୍କ ଖୁଡ଼ି?
ସେ କେବଳ ଖୁଡ଼ି ନୁହଁ, ସିଏ ହଉଛି ମୋ ମା।
ନ ଖାଇ ନ ପିଇ ମଣିଷ କରି ଜୀବନରେ ଯିଏ ଜଣେ ଭଲ ଲୁଗାଟିଏ ପିନ୍ଧିନି, କେବଳ ଲୁଗାରେ ପିକ ପକେଇ ପିନ୍ଧିଛି। କେବଳ ତା ସିନ୍ଦୁର ଛଡା ଆଉ ସମସ୍ତ ସେ ବିକ୍ରି କରିଦେଇଛି। କୁହ ମେଘା ମହାନ୍ତି, ମୁଁ ଯେତେବେଳେ ଚାହୁଁଛି ମୋ ଖୁଡ଼ିରେ ଅପରେସନ କରିବା ପାଇଁ, ଠିକ ସେମିତି ଏ ହସ୍ପିଟାଲ ହଉଛି ଶିବା କବାଡ଼ିଆର। କିନ୍ତୁ ସେ ଯଦି ଏଠାରୁ ଚାଲିଯାଏ, ମୁଁ ଅନ୍ୟ ଡକ୍ଟର ସହିତ କନସଲ୍ଟ କରିଛି, ମୁଁ ଯେମିତି ହେଲେ ମୋ ଖୁଡ଼ିର ଅପରେସନ କରିବି। ହଁ, ମୋ ଖୁଡ଼ିର ମୁଁ ଯେମିତି ହେଲେ ଅପରେସନ କରିବି।
ଆରେ, ତମେ ତ ତମ ଖୁଡ଼ିର ଅପରେସନ କରିବ, ସେ ଶିବା କବାଡ଼ିଆ କ'ଣ ପାଇଁ ମନା କରୁଛି?
ନାଇଁ, ମୋ ଆଗରେ ଆଜି ହଜାର ଶିବା କବାଡ଼ିଆ ଛିଡ଼ା ହେଲେ ବି ମୋ ଖୁଡ଼ିର ମୁଁ ନିଶ୍ଚୟ ଅପରେସନ କରିବି। ହଁ, ମୁଁ ନିଶ୍ଚୟ ଅପରେସନ କରିବି।
ଠିକ ଅଛି ଡକ୍ଟର, ତମେ ଯାଅ, ମୁଁ ବୁଝୁଛି।
ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତମେ ତମ ଖୁଡ଼ିର ଅପରେସନ କରିବାକୁ ଯାଇପାରିବନି ଡକ୍ଟର।
ହଁ, ମୁଁ ଯିବି।
ନା, ତମେ ଯାଇପାରିବନି। ତା ନହେଲେ ତମ ଚାକିରି ଚାଲିଯିବ।
ଆରେ, ଚାଲିଯାଉ ଚାକିରି, ଦରକାର ନାହିଁ ମୋର ଏ ଚାକିରି। ହାତରେ କଇଁଚି ଆଉ ଛୁରୀ, ବେକରେ ଷ୍ଟେଥୋ ପକେଇ ଡାକ୍ତର କରିବା ମୋର ଦରକାର ନାହିଁ।
ଆରେ, ବୁଢୀ ପାଇଁ ତୁ ଚାକିରି ଛାଡ଼ିଦବୁ?
ହଁ, ଛାଡ଼ିଦେବି। ଆରେ, ଏଠି ଚାକିରି ଛାଡ଼ିଲେ ମତେ ଅନ୍ୟ କୋଉଠି ଚାକିରି ମିଳିବ, ହେଲେ ମୋ ମା ଚାଲିଗଲେ ମତେ ଆଉ ମା ଜୀବନରେ ମିଳିବନି। ତୁ କହ ଶିବା କବାଡ଼ିଆ, ଏଥିରୁ ଅନୁମାନ କରୁଥିବୁ ମୋ ପାଇଁ ମୋ ଚାକିରି ବଡ଼ ନା ମୋ ପାଇଁ ମୋ ମା ବଡ଼?
ଏ ଡାକ୍ତର, ଅଛି ତୋର ଜାନୁଆରୀ 5 ତାରିଖ ଅପରେସନ ଥିଏଟର, ଏ ହାତରେ ଛୁରୀ କଇଁଚି ଆଉ ସେପଟେ ତୋ ପ୍ରେମିକର ଫୋନ। ଏଇ ଅବସ୍ଥାରେ ସେ ସାମ୍ବାଦିକର ସ୍ତ୍ରୀଟା ମରିଗଲା ଆଉ ସେଗୁଡାକ ମୋ କ୍ୟାମେରା ଲେନ୍ସ ଭିତରେ ଏବେ ବି ଫିଟ୍ ହେଇ ରହିଛି। ଆଉ ମୋ କଥା ଯଦି ଏପଟ ସେପଟ ହବ, ସେଗୁଡାକ ମୁଁ ନେଟରେ ଛାଡ଼ିଦେବି।
ଓ, stop it, stop it! ଏଇ ଗୋଟିଏ କଥାକୁ ନେଇ ତୁ କେତେ ଥର ମତେ ବ୍ଲାକମେଲ କରିଛୁ, ଆଉ ଏଇ କଥାକୁ ନେଇ ମୋ ଦାଦା ଖୁଡ଼ିଙ୍କ ଠାରୁ ମୋ ଠାରୁ ତୁ ଅଲଗା କରିଦେଇଛୁ।
ଏ ଡାକ୍ତର, ମଙ୍ଗଳ ଚାହୁଁଛୁ ତ ଚୁପଚାପ ଯା।
ଆବେ, ମରିବୁ ତୁ। ଆବେ, ତୁ ଆଜି ମରିବୁ।
ଏବେ ସେ ବୁଢିଆ ମରିବ।
ନା, ସେ ବଞ୍ଚିବ। ତା ବଞ୍ଚିବା ଦରକାର, ନହେଲେ ତ ହସ୍ପିଟାଲଟା ସବୁ ଉଡ଼େଇ ଦେବି।
क्या बोला रे?
ଆବେ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି।
ଏ ବିହାରୀ, ବିହାରୀ ଅଛି ବିହାରୀ। ମୋ କଥା ମାନ, ଏ ଭୁଲ କାମ କରନା।
ଆବେ, ତୋତେ କହିଥିଲି ପରା, ତୋର ସବୁ ଭୁଲକୁ ମାଫ କରିବି, ହେଲେ କୌଣସି ଝିଅ ବୋହୂ ପଛରେ ପଡ଼ିଲେ ତୋର ମାଫ ନାହିଁ। ଆଜି ଶଳା ତୋତେ ଆଜି ଏଇଠି ହାଣିବି।
ଏ ମେଘା, ତୁ ଏ ମଝିରେ ପଶନା, ମୁଁ ଭଲ ଲୋକ ନ କହୁଛି। ଶଳାକୁ ଖଇନି ଦଳିଲା ଭଳିଆ ପୁରା ଦଳି ଦେବି। ଏ ବିହାରୀ ଅଛି ବିହାରୀ।
କଣ କହିଲୁ ବେ? ଶଳା ଖଇନି ଗଲା ବେଳେ ଦଳିଦେବ? ଆବେ ସବୁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଶଳା ତୋତେ ହାଣିକି ଶଳା ତ ବିହାର ପାର୍ସଲ କରିଦେବି। କଣ କହିଲେ? ଖଇନି ବୋଲି ଦଳିଦେବୁ ଶଳା ହାରେ।
ବିହାର ପଠେଇଦବୁ ତୁ? इतना ताकत तेरा है, ତୁ ବିହାର ପଠେଇଦବୁ?
ଆବେ ଶଳା ବିହାରୀ, ଆବେ ମୁଁ ଓଡ଼ିଆ ଟୋକା, ଶାଗ ପଖାଳ ଖାଇକି କେତେ ତାକତ। ଶଳା ତୋର ବି 10ଟା ବିହାରୀକୁ ମାଟି କାମୁଡ଼ିବେ। ଶଳା କହିଲୁ କଣ ନା ଖଇନି ବୋଲି ଦଳିଦେବୁ?
ए, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट ବିହାର। ମୋ ଆଗରେ ସେ ଆଲତୁ ଫାଲତୁ କହନା, ନହେଲେ ଶଳାକୁ ଦଳିନି ଦଳିଲା ଭଳିଆ ଦଳିଦେବି, ପାଟିରେ ପକେଇକି ଫୁ କରିଦେବି।
ଏ ଡାକ୍ତର ବାବୁ, ଆପଣ ଯାଆନ୍ତୁ, ମାର ଅପରେସନ କରିବେ। ଏ ବିହାରୀ କଥା ମୁଁ ବୁଝୁଛି, ଆପଣ ଯାଆନ୍ତୁ। ସିଷ୍ଟର, ଅପରେସନ ରେଡି କର। ଯାହାହେଲେ ବି ମୋ ଖୁଡ଼ିଟା ମୁଁ ଆଜି ଅପରେସନ କରିବି। ହଁ, ମୋ ଖୁଡ଼ିଟା ଆଜି ମୁଁ ଅପରେସନ କରିବି।
मैं हूं ଶିବା କବାଡ଼ିଆ, ଦୋକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ମେଘା କଥା ମୁଁ ନିଶ୍ଚିତ ଭାବରେ ବୁଝିବି।
ମୁଁ ମା, ମୁଁ ତମକୁ ଏଠି ଅପେକ୍ଷା କରିଛି।
ମତେ ଅପେକ୍ଷା କରୁଛ? କ'ଣ ପାଇଁ ଅପେକ୍ଷା କରୁଛ?
ମା, ବେବି ଆଜି ଡିସଚାର୍ଜ, ହସ୍ପିଟାଲରୁ ଡିସଚାର୍ଜ ହେବା କଥା। 2 ଲକ୍ଷ ଟଙ୍କା ଦରକାର। ମୁଁ ଏତେ ଟଙ୍କା କୋଉଠି ଯୋଗାଡ଼ କରିବି?
ଆରେ, ସବୁ ପ୍ରାଇଭେଟ ହସ୍ପିଟାଲରେ ଯାହା ରୁଲ୍ ରେଗୁଲେସନ୍ ଅଛି, ସେମାନେ ସେଇଆ କହୁଛନ୍ତି। ଏଥିରେ ମୁଁ କ'ଣ କରିପାରିବି?
ଆପଣ ଟିକେ କହିଦେଲେ।
କ'ଣ କହିଲ? ପ୍ରତ୍ୟେକ ଦିନ ମୋ ହସ୍ପିଟାଲକୁ 100 ଲୋକ ଆସୁଛନ୍ତି, କେତେ ଜଣଙ୍କ ପାଇଁ ମୁଁ ଏମିତି କହିବି? ଆଉ ମୁଁ ଯଦି ସମସ୍ତଙ୍କୁ ଏମିତି ରିଲାକ୍ସ ଛାଡ଼ିଦେବି, ତାହେଲେ ମୋ ହସ୍ପିଟାଲ ତ ପୁରାପୁରି ବୁଡ଼ିଯିବ। ଯାଅ ଯାଅ, ଶୀଘ୍ର 2 ଲକ୍ଷ ଟଙ୍କା ନେଇକି ଆସ।
2 ଲକ୍ଷ ଟଙ୍କା କେମିତି ହେଲା ସେ କଥା ବି ମୁଁ ଜାଣିପାରୁନି। କିଡନୀ ତ ଜଣେ ଡୋନେଟ୍ କଲା, ମେଡ଼ିସିନ ଖର୍ଚ୍ଚ, ଡକ୍ଟର ଫିସ୍ ଆଉ ମେଡ଼ିକାଲ ଚାର୍ଜ ବାବଦକୁ ଏତେ ଟଙ୍କା ହେଲା, ମୁଁ ସେ କଥା ବୁଝିପାରୁନି। 6 ଲକ୍ଷ ଟଙ୍କା ଦେବା ପରେ ଆଉ 2 ଲକ୍ଷ ଟଙ୍କା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଶୀତଳ ହସ୍ପିଟାଲ ତମକୁ ଠକିଛି?
ନାଇଁ ମା, ସେ କଥା ମୁଁ କେତେବେଳେ କହିଲି? ହେଲେ ମୁଁ ଆପଣଙ୍କୁ ଟିକେ ଜଣେଇ ଦଉଛି।
ମୋତେ ଜଣେଇବା କିଛି ଦରକାର ନାହିଁ। ଶୀଘ୍ର ଯାଅ, 2 ଲକ୍ଷ ଟଙ୍କା ନେଇକି ଆସିବ ଆଉ ପେସେଣ୍ଟ ଘରକୁ ନେଇକି ଯିବ।
ହେଲେ ମା, ଏ 2 ଲକ୍ଷ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷରେ ଆଉ ସମ୍ଭବ ନୁହଁ। ଆପଣଙ୍କ ହସ୍ପିଟାଲରେ ଅନେକ କାମ ଅଛି, ମୋତେ ସେଥିରୁ ଗୋଟେ କାମ ଦିଅନ୍ତୁ। ମୁଁ ଆପଣଙ୍କ ଟଙ୍କା ସୁଝିବା ଯାଏ ଏଠି ଡ୍ୟୁଟି କରିବି।
ଆମ ହସ୍ପିଟାଲରେ ଡ୍ୟୁଟି କରିବା ପାଇଁ କି ତମେ ଏକଦମ ଅନଫିଟ୍ ଅଛ, ଏଠି ତମେ ଡ୍ୟୁଟି କରିପାରିବନି।
ଏ ମା, ମୁଁ ଗୋଟିଏ ଭଲ କାମ କରିପାରିବି, ମୋତେ ସୁଇପର କାମରେ ରଖିଦିଅ।
ନୋ ନୋ ନୋ, ମୋ ହସ୍ପିଟାଲରେ ସୁଇପର ହବା ପାଇଁ ବି ତମର ଯୋଗ୍ୟତା ନାହିଁ।
କ'ଣ କହିଲ? ପାରିବି କି ନାହିଁ ସେ କଥାଟା ତମେ ତୁଷାର ମହାପାତ୍ରକୁ ପଚାରିବ, ସେ ଠିକ କହିଦେବ। 30 ବର୍ଷ କାଳ ତାକୁ କେମିତି ତା ଜୀବନକୁ କେମିତି ସଫା କରିଛି, ଆଉ କେତେବେଳେ ବାପ ହୋଇ ଝାଡ଼ୁ ଧରି ତାକୁ ଶାସନ କରି ସଫା କରିଛି ତ କେତେବେଳେ ତା ଦେହର ଅଳିଆ ସଫା କରିଛି। ଆଉ ଏଠି ଯେତେ ଲୋକ ବସିଛନ୍ତି ସମସ୍ତଙ୍କ ଠାରୁ ମୁଁ ହଉଛି ଏକ ନମ୍ବର ସୁଇପର, ଈଶ୍ୱର ମହାପାତ୍ର।
ଏଇ! ଆବେ ହେଇ, ଏତେ ବଡ଼ ପାଟି କଣ କରୁଛୁ? ଏଇଟା ହସ୍ପିଟାଲ ନା ତୋ ଘର ବେ? ଯା, ଶୀଘ୍ର 2 ଲକ୍ଷ ଟଙ୍କା ଯୋଗାଡ଼ କରିବ, ନହେଲେ ପୋଲିସ ଡାକିକି ତତେ ଘୋଷାଡ଼ି ନେଇଯିବେ। Don't shout!
ମତେ ଘୋଷାଡ଼ି ନେଇଯିବ?
ୟେସ୍। କାହିଁ, ତମେ କୋଉ ଭିଆଇପି କି? ହଁ, Don't shout! Don't shout! ତା ନହେଲେ ଧକ୍କା ମାରି ତମକୁ ଏ ଘରୁ ବାହାର କରିଦେବେ।
ଭାଗ୍ୟ ଭଲ ତମେ ହଉଛ ମୋ ବୋହୂ। ବୋହୂ ଉପରକୁ ହାତ ଉଠେଇବା ଈଶ୍ୱର ମହାପାତ୍ର ଅନୁଶାସନରେ ନାହିଁ, ନହେଲେ ତମକୁ ଶିଖେଇ ଦେଇଥାନ୍ତେ ବୋହୂ କାହାକୁ କହନ୍ତି।
ଆଚ୍ଛା, ମତେ ଶିଖେଇବ? ମତେ ଶିଖେଇବ ତମେ ବୋହୂ କାହାକୁ କହନ୍ତି? ମତେ ଶିଖେଇବ?
କଣ କରୁଛ ତମେ?
ତମେ ମୋ ଦାଦା ଖୁଡ଼ିଙ୍କ ଉପରକୁ ହାତ ଉଠେଇ ପାରିଲ ଶୀତଲ? ତମେ ମୋ ଦାଦା ଖୁଡ଼ିଙ୍କ ଉପରକୁ କ'ଣ ପାଇଁ ହାତ ଉଠେଇଲ? ସେ କଥା ଟିକେ ବୁଝେଇ ଦିଅ। ବୁଢା ହେଇଗଲେଣି ତ, ଈଶ୍ୱର ମହାପାତ୍ରକୁ ଟିକେ ବୁଝେଇ ଦିଅ ଶୀତଲ। ତାଙ୍କର ଆଜିକାଲି ଭାରସାମ୍ୟ ହରେଇ ବସିଛନ୍ତି। ବୁଝେଇ ଦିଅ ଶୀତଲ।
କଣ କହିଲୁ?
ବୁଝେଇ ଦିଅ ତାଙ୍କୁ।
ତୋ ସ୍ତ୍ରୀ ମତେ ବୁଝେଇବ? ଆରେ, ଯେତେବେଳେ ତୋତେ ପିଲାବେଳେ ଡାକ୍ତରଖାନାକୁ କାନ୍ଧରେ ବୋହି ନେଇଥିଲି, ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? କଲେଜରେ ପାଠ ପଢିଲା ବେଳେ ଚାଲି ଚାଲି ଚୁଡ଼ା ଚାଉଳ ମୁଣ୍ଡେଇ ତୋ ପାଇଁ ନିଏ, ସେତେବେଳେ କୋଉଠି ଥିଲା ସ୍ତ୍ରୀ? ହଁ, ଜବାବ ଦେ। କହ ବେ, କହ, କହ ବେ, କହ, ସ୍ତ୍ରୀ ବୋଲେ କହ, କହ।
ହାତ ଉଠେଇକି ମାରିଲା ଆଉ ତମେ ଏଇଠି ଚୁପଚାପ ଠିଆ ହେଇଛ? ହଁ, ତମକୁ ଟିକେ ଲାଜ ଲାଗୁନି? ଏ ତୁଷାର, ଚପଲ କାଢିକି ଦଉଛି, ତାକୁ ଯେତେ ଇଚ୍ଛା ସେତେ ମାର। ମାର ତାକୁ, ମାର।
ତମେ ଆଜି ମାଡ଼ ଖାଇବ ଈଶ୍ୱର ମହାପାତ୍ର, ତମେ ଆଜି ମାଡ଼ ଖାଇବ। ଜୀବନରେ ତମେ ମତେ ଅନେକ ଥର ହାତ ଉଠେଇ ମାଡ଼ ମାରିଛ, ତମେ ମତେ ଅନେକ ଥର ହାତ ଉଠେଇ ମାଡ଼ ମାରିଛ, ଅନେକ ଥର ଶାସନ ବି କରିଛ। ହେଲେ କୋଉଦିନ ବି ମୁଁ ପ୍ରତିବାଦ କରିନି। ହେଲେ ଆଜି ଏ ହସ୍ପିଟାଲର ଆଖି ସାମ୍ନାରେ ଆଉ ସମସ୍ତଙ୍କ ଷ୍ଟାଫ ମାନଙ୍କ ଆଗରେ ଆଉ ମୋ ସ୍ତ୍ରୀ ସାମ୍ନାରେ ମତେ ଥରେ ଜୋତାରେ ପିଟ। ଈଶ୍ୱର ମହାପାତ୍ର, ନିଅ, ତମେ ମତେ ଥରେ ଜୋତାରେ ପିଟ। ଜୀବନରେ ଯେତିକି ମୁଁ ପାପ କରିଛି, ତମେ ମତେ ଦିନ ସାରା ପିଟିଲେ ମଧ୍ୟ ମୁଁ ତୁମର କେବେ ବି ଋଣ ସୁଝି ପାରିବିନି ଈଶ୍ୱର ମହାପାତ୍ର, କେବେ ବି ନୁହଁ। ଡାକ୍ତର ତୁଷାର ମହାପାତ୍ର ଆଜି ମୋ ସ୍ତ୍ରୀ ପାଖରେ ଗୁଲାମ ହେଇଯାଇଛି। ପିଟନ୍ତୁ ଦାଦା, ପିଟନ୍ତୁ।
ତୁଷାର ମହାପାତ୍ରଙ୍କୁ ସେ ଜୋତାରେ ପିଟିବ?
ହଁ, ଜୋତାରେ ପିଟିବ। ପାଟି ଏକାଥରିକି ଚୁପ୍ କର। ଆରେ, ସେ ଜୋତାରେ କଣ କହୁଥିଲୁ? କଣ କହିଲୁ? 2 ଲକ୍ଷ ଟଙ୍କା ନହେଲେ ତୁ ହସ୍ପିଟାଲ ଛାଡ଼ିବୁନୁ? ହଁ, ତୋ ବୋପା ମତେ ପାଠ ପଢ଼େଇକି ଡକ୍ଟର କରିଥିଲା। କଣ 2 ଲକ୍ଷ ଟଙ୍କା ନବୁ? ନେ, ନେ 2 ଲକ୍ଷ ଟଙ୍କା, ନେ 2 ଲକ୍ଷ ଟଙ୍କା। ଟଙ୍କା ଆଉ ଦିନେ କଣ କହିଲୁ? ତୁ ମୋ ଦାଦା ଉପରକୁ ହାତ ଉଠେଇଲୁ? ହଁ।
କଣ ହେଇଛି ରେ ତୁଷାର? ଆରେ, କାହାକୁ କଣ କହୁଛ?
ଏ କବାଡି ବାଲା ମୋର ଭଉଣୀ କି।
କାହିଁକି ରେ ଏମିତି ବୋହୂଟା ଉପରେ ରାଗୁଛୁ କହିଲୁ? ଛାଡ଼। ହେ ତୁଷାର, ତୁ ମୋର ଅପରେସନ କରିଛୁ ନା ରେ?
ହଁ ଲୋ ଖୁଡ଼ି। ଯୋଉ ମା ପେଟରୁ ମତେ ଜନ୍ମ ଦେଇଥିଲୁ, ସେଇ ମାର ପେଟଟା ମୁଁ ଆଜି ତୋର କାଟି ଦେଇଛି।
ତୁଷାର,
ତତେ ବହୁତ କଷ୍ଟ ହେଇଥିବ ନା?
ନାଇଁ ରେ, ଦେଖ, ଯୋଉ ପୁଅ ପାଇଁ ତମେ ସବୁ ସହିଥିଲ, ସେଇ ଡକ୍ଟର ପୁଅର କଇଁଚି ଛୁରୀ ତମ ଦେହରେ ନ ଲାଗି ସେଇ ଡକ୍ଟର ପୁଅର କଇଁଚି ଛୁରୀ ପ୍ରଥମେ ମୋ ପେଟରେ ଲାଗିଲା। ବୋହୂ, ହେ ବୋହୂ, ଯେତେବେଳେ ତୁ ଆମ ଘରକୁ ଯିବୁ, ଭଲ ଶାଢ଼ୀଟିଏ ପିନ୍ଧିବୁ, ମୁଣ୍ଡରେ ଓଢ଼ଣା ଦେଇ ମୋ ଘରକୁ ଯିବୁ। ତା ନହେଲେ ତୋ ଶ୍ୱଶୁରଙ୍କୁ ବହୁତ କଷ୍ଟ ହବ ଲୋ।
ମତେ କ୍ଷମା କରିଦିଅ ଖୁଡ଼ି, ମତେ କ୍ଷମା।
ତୋ ଭୁଲ ତୁ ବୁଝିପାରିଛୁ, ସେତିକି ଆମ ପାଇଁ ଯଥେଷ୍ଟ।
तुलसी, अभी मेरे साथ में चल, होटल में धंधा करूँ, चल चल।
ନା, ମୁଁ ଯିବିନି।
ए, ତୋ ଯୋଗୁ ମୁଁ ଭିକାରୀ ହେଇଛି। ଅଭି ଚାଲ କହୁଛି, ଚାଲ।
ଆରେ ଶିବା, ଏ ତୁଳସୀ ପଥରେ କାହିଁକି ପଡ଼ିଛୁ? ସେ ନୂଆ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରୁଛି। ଆରେ କାହିଁକି ପଡ଼ିଛୁ? ତୋ ବାଟରେ ତୁ ଯାଉନୁ।
ए बाजी, तू साला इसको ज्यादा टाइम घुमाता है, हाँ? मालूम है तुझे, सनी मैडम के साथ जो बात करके हमने मार दिया था लंगड़ों को, ऐसा तेरे को मार दूंगा, मार दूंगा साले।
ଆରେ ତୁ ଯାଉ ଯାଉ କରିବା।
ଭଲ ହାଣେ ବୋଲି ଲୋକେ କହନ୍ତି। ତତେ କହିଥିଲି ନା ଆଉ ସେମିତି ଭୁଲ କରିବୁନୁ। ଶଳା, ଆଜି ତୁ ମରିବୁ।
ଖୁଡ଼ି, ଏ ଅସତୀ ତୁଳସୀ ଆଉ ବଞ୍ଚିବନି ନା ଖୁଡ଼ି। ତମ ମାନେ ସମସ୍ତଙ୍କୁ ଛାଡ଼ି ସେ ବହୁତ ଦୂରକୁ ଚାଲିଯିବ।
ନାଇଁ, କିଛି ବି ହବନି।
ମୁଁ ଆଉ କାହିଁକି ବଞ୍ଚିବି ଲୋ ଖୁଡ଼ି? ଦାଦା ତମ ମୁହଁକୁ ଚାହୁଁନାହାନ୍ତି। ମୁଁ ଆଉ କଣ ପାଇଁ ବଞ୍ଚିବି? ଦାଦା, ତମେ ମୋ ପୁଅ ନା ଦାଦା? ଏ ମାଟା ମରିଗଲା ପରେ ତମେ ମତେ କାନ୍ଧ ଦବ।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ଏ ଘରର ଖୁସି ଗଲାରେ ଭରସି, ମଲା ପରେ ଆଉ ନାହିଁ। ଏମିତିକା ଖୁସି ମିଳିଗଲା ତାକୁ, ରଖିବାକୁ ଜାଗା ନାହିଁ। ଏ ଘରର ଖୁସି ଗଲାରେ ଭରସି, ମଲା ପରେ ଆଉ ନାହିଁ। ତୁଳସୀ ନଥିଲେ ଚଉରାର କିଛି, ତୁଳସୀ ନଥିଲେ ଚଉରାର କିଛି, କିଏ ବା ଏଠି କାହାର?
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସୀ ସତୀ ଚଉରା, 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 ଅସତୀ ତୁଳସୀ ସତୀ ଚଉରା।
ଜୟ ଜଗନ୍ନାଥ। ବିଦାୟ ବନ୍ଧୁ, ବିଦାୟ।
ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି କିଛି ଭୁଲ ଭଟିକା ଥାଏ, ମାର ଅନୁଷ୍ଠାନ ଭାବି ନିଶ୍ଚିତ ଭାବରେ କ୍ଷମା କରିବେ ବୋଲି ଆଶା। ଜୟ ମା ବନଦୁର୍ଗା, ଜୟ।